ଜୟ ଜଗନ୍ନାଥ, ରାଧେ କୃଷ୍ଣା। ଶୋଇବା ସମୟରେ ଏପରି ୫ଟି ଭୁଲ କରନ୍ତୁ ନାହିଁ, ନହେଲେ ଦରିଦ୍ର ହେବାର କେହି ବି ଆପଣଙ୍କୁ ବଞ୍ଚାଇ ପାରିବେ ନାହିଁ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ କ'ଣ କରିବା ଦ୍ୱାରା ମା ଲକ୍ଷ୍ମୀ ଆମ ଉପରେ ସନ୍ତୁଷ୍ଟ ହେବେ, କେବେ ବି କ୍ରୋଧିତ ହୋଇ ଆମ ଘର ଛାଡ଼ି ଅନ୍ୟ କୌଣସି ବି ସ୍ଥାନକୁ ଗମନ କରିପାରିବେ ନାହିଁ। ସେଥିପାଇଁ ଆପଣ ସଦା ସର୍ବଦା ମନେ ରଖନ୍ତୁ, ବହୁତ ମନୁଷ୍ୟଙ୍କ ଜୀବନରେ ଏମିତି କିଛି ଭୁଲ ହେଇଯାଉଛି, ଯାହାଦ୍ୱାରା କି ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇ ଘରୁ ଚାଲିଯାଆନ୍ତି, ଯାହା ଜୀବନରେ ଆମକୁ ଅଭାବ, ଦୁଃଖ, କଷ୍ଟ ମାଡ଼ି ଆସିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଆପଣ ଶୟନ କରିବା ପାଇଁ ଯାଉଛନ୍ତି, ଏପରି ୫ଟି ଭୁଲ ବିଲକୁଲ ବି କରନ୍ତୁ ନାହିଁ। ଆପଣଙ୍କୁ ଯାହା ବି କିଛି ହେଉଥାଉ ନା କାହିଁକି, ଏହି ୫ଟି ଭୁଲ ଠାରୁ ସର୍ବଦା ଆପଣ ଦୂରେଇକି ରୁହନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ଆପଣ ଉପରେ ବହୁତ ଆଶୀର୍ବାଦ ପ୍ରଦାନ କରିବେ। କୌଣସି ବି ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆଉ ଯଦି ଏମିତିକା ୫ଟି ଭୁଲ ଆପଣ କରୁଛନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ, ତାହେଲେ ମା ଲକ୍ଷ୍ମୀ ଅତ୍ୟନ୍ତ କ୍ରୋଧିତ ହୋଇଥାନ୍ତି, ଆଉ ସେହି କ୍ରୋଧର କାରଣ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଆମକୁ ଯଦି ଯେକୌଣସି ନିୟମକୁ ପାଳନ କରିବା, ସେସବୁ ନିୟମକୁ ମାନିବା, ତାହେଲେ ଆମର କୌଣସି ବି ଭୁଲ, କୌଣସି ବି ପାପ ଆମକୁ ଗ୍ରାସ କରିପାରିବ ନାହିଁ। ଏହା ପ୍ରକୃତ ସତ୍ୟତା ଅଟେ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଆମକୁ ଆମ ଘର ପ୍ରତ୍ୟେକ ଦିନ ସଫାସୁତୁରା ରଖିବାକୁ ବହୁତ ଜରୁରୀ ଅଟେ। ଠାକୁର ଘର ମଧ୍ୟ ବହୁତ ସଫା ରଖିବା ଉଚିତ ଅଟେ। ସେହି ଘରେ ସର୍ବଦା ଆମେ ଭଗବାନଙ୍କୁ ସ୍ଥାପନ କରିବା, ଯେକୌଣସି ପୋଥିକୁ ମଧ୍ୟ ସ୍ଥାପନ କରିବା। ପ୍ରତ୍ୟେକ ଦିନ ଆମେ ମା ଲକ୍ଷ୍ମୀ ହେଉ ବା ଆମ ଘରେ ଥିବା ଯେକୌଣସି ବି ମୂର୍ତ୍ତି ବା ଫଟୋକୁ ପୂଜା ଆରାଧନା କରିବା, ସେ ପୁଣି ନିଜ ହୃଦୟର ସହିତ, ତାହେଲେ ଭଗବାନଙ୍କର ଆଶୀର୍ବାଦ ଆମ ଉପରେ ପ୍ରାପ୍ତ ହୋଇପାରିବ। ସେଥିପାଇଁ ସର୍ବପ୍ରଥମେ ଚାଲନ୍ତୁ ଜାଣିବା କେଉଁ ୫ଟି ଭୁଲ ଆମେ କରୁଛନ୍ତି, ଯାହାଦ୍ୱାରା କି ଆମକୁ ହିଁ ସେହି ଭୁଲର ଦଣ୍ଡ ଭୋଗିବାକୁ ପଡ଼ିବ ଆଉ ଆମ ପରିବାରକୁ ମଧ୍ୟ ଭୋଗିବାକୁ ପଡ଼ିବ। ସେଥିପାଇଁ ତ ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଚାଲନ୍ତୁ ପ୍ରକୃତ ସତ୍ୟତା ଜାଣିବା। ସେହି ୫ଟି ଭୁଲ ଠାରୁ ସର୍ବଦା ଆମେ ବହୁତ ଦୂରେଇକି ରହିବା। ପ୍ରଥମତଃ ହେଉଛି, ଆପଣମାନେ ଯେତେବେଳେ ଶୋଇବାକୁ ବେଡ଼କୁ ଯିବେ, ସେତେବେଳେ ମନେ ରଖନ୍ତୁ, କେବେ ବି ଟଙ୍କା ବା କେବେ ବି କୌଣସି ଟଙ୍କା ପଇସାକୁ ନିଜ ମସ୍ତକରେ ଅର୍ଥାତ୍ ମୁଣ୍ଡ ଉପରେ ରଖି ଶୋଇବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଆଉ ଆଶୀର୍ବାଦ କେବେ ବି ପ୍ରଦାନ କରିନଥାନ୍ତି। ସେଥିପାଇଁ ଆପଣ କୌଣସି ବି ଧନ ବା କୌଣସି ବି ପଇସା ବା ଟଙ୍କାକୁ ଆପଣ କେବେ ବି ନିଜ ମୁଣ୍ଡ ଉପରେ ରଖି ଶୟନ କରନ୍ତୁ ନାହିଁ। ସେହି ପଇସାକୁ ଆପଣ କୌଣସି ଅନ୍ୟ ଏକ ସ୍ଥାନରେ ରଖନ୍ତୁ ଆଉ ଆପଣ ଶୟନ କରିବା ପାଇଁ ଚାଲିଯାଆନ୍ତୁ, କିନ୍ତୁ ସେହି ପଇସାକୁ ଧରି ଆପଣ କେବେ ବି ଶୟନ କରିପାରିବେ ନାହିଁ। ସେହି ପଇସାକୁ ମୁଣ୍ଡ ଉପରେ ରଖି ଆପଣ କେବେ ବି ଶୟନ କରନ୍ତୁ ନାହିଁ। ଏସବୁକୁ ଆପଣ ନିର୍ଦ୍ଦିଷ୍ଟ ଭାବରେ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମା ଲକ୍ଷ୍ମୀ ବହୁତ ଆଶୀର୍ବାଦ ପ୍ରଦାନ କରିବେ। କୌଣସି ବି ଅଭାବ, ଦୁଃଖ, କଷ୍ଟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ଏବେ ମନେ ରଖନ୍ତୁ କି ଯେତେବେଳେ ଆପଣ ଶୟନ କରିବାକୁ ଯାଉଛନ୍ତି, କେବେ ସୁଦ୍ଧା ଆପଣ କୌଣସି ସୁନାକୁ ଆପଣ ବିଛଣା ତଳେ ରଖନ୍ତୁ ନାହିଁ, ନହେଲେ ମୁଣ୍ଡ ଉପରେ ରଖନ୍ତୁ ନାହିଁ, କି କୌଣସି ରୂପାକୁ ମଧ୍ୟ ଆପଣ ମୁଣ୍ଡ ଉପରେ ରଖନ୍ତୁ ନାହିଁ। ସୁନା ରୂପାକୁ ଯେକୌଣସି ମନୁଷ୍ୟ ଯଦି ନିଜ ମୁଣ୍ଡ ପାଖରେ ରଖି ଶୟନ କରନ୍ତି ବା ଶୋଇପଡ଼ନ୍ତି, ତାହେଲେ ନକାରାତ୍ମକ ଶକ୍ତି ଘରେ ପ୍ରବେଶ ହୋଇଥାଏ, ଯାହାଦ୍ୱାରା କି ମା ଲକ୍ଷ୍ମୀ ସେହି ଘର ଛାଡ଼ି ଅନ୍ୟ ଏକ ସ୍ଥାନକୁ ଚାଲିଯାଆନ୍ତି। ନକାରାତ୍ମକ ଶକ୍ତି ହେଉଛି ଏକ ଏମିତିକା, ଯେଉଁ ଘରେ ପ୍ରବେଶ କରିଥାଏ ସେହି ଘରେ କୌଣସି ବି ଦେବୀ ବା ଦେବତା ରହନ୍ତି ନାହିଁ। ସେଥିପାଇଁ ଆପଣ କେବେ ବି ଏମିତି ସୁଦ୍ଧା ଭୁଲ କରନ୍ତୁ ନାହିଁ। ଶୟନ କରୁଥିବା ସମୟରେ କେବଳ ଆମେ ଭଗବାନଙ୍କର ନାମକୁ ସ୍ମରଣ କରିବା। ଏମିତି ବିଲକୁଲ ବି ଭୁଲ କରନ୍ତୁ ନାହିଁ, ଯେଉଁ ଭୁଲ ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଯିବେ। ଏବେ ଚାଲନ୍ତୁ ଜାଣିବା। ସଦାବେଳେ ମନେ ରଖନ୍ତୁ, ଆମ ନିଜ ମୁଣ୍ଡ ଉପରେ ବା ଆମର ତକିଆ ତଳେ କେବେ ବି କୌଣସି ସୁନା, ରୂପା କି ପଇସାକୁ ଆମେ ରଖିପାରିବା ନାହିଁ। କିନ୍ତୁ କୌଣସି ଲୁହାକୁ ଆମେ ମୁଣ୍ଡ ଉପରେ ରଖି ଯଦି ଶୟନ କରିବା, ତାହେଲେ କୌଣସି ବି ଦୁଃଖ କଷ୍ଟ ଲାଗିବ ନାହିଁ, ଆଉ କିଛି ଯେମିତି ଅଧରାତିରେ ନିଦ୍ରା ମଧ୍ୟ ଭଗ୍ନ ହୋଇପାରିବ ନାହିଁ।
ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଆମେ କେବେ ବି ଏହି ତିନୋଟି ଜିନିଷ ରଖି କେବେ ବି ଶୟନ କରିବା ଅନୁଚିତ ଅଟେ। ଆପଣ ଯଦି ଆପଣଙ୍କ ତକିଆ ତଳେ ଯଦି କୌଣସି ଲୁହା ଏକ ଧାତୁ ରଖି ଶୟନ କରନ୍ତି, ତାହେଲେ କୌଣସି ବି ଅସୁବିଧା ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ଏହିଠାରୁ ଆପଣ ସର୍ବଦା ଦୂରେଇକି ରୁହନ୍ତୁ। ଆଉ ଯଦି ପ୍ରକୃତରେ ଏକଥା ଜାଣିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, ଯେତେବେଳେ ଆପଣ ଶୟନ କରନ୍ତି, ସଦା ସର୍ବଦା ମନେ ରଖନ୍ତୁ, କେବେ ସୁଦ୍ଧା ଆପଣ ମୁଖ୍ୟ ଦ୍ୱାର, ଯେଉଁଆଡ଼େ ମୁଖ୍ୟ ଦ୍ୱାର ହୋଇଥିବ, ସେହି ମୁଖ୍ୟ ଦ୍ୱାର ପାଖରେ ବା କବାଟ ପାଖରେ କେବେ ବି ଶୟନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କେବେ ବି ସେହି ଘରକୁ ଆସିନଥାନ୍ତି। କେବେ ବି ଏଣ୍ଡି ଉପରେ ଆପଣ ମସ୍ତକ ରଖି ଶୟନ କରିବା ଅନୁଚିତ ଅଟେ। ଏହାଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଅଭାବ ହେବା ସଙ୍ଗେ ସଙ୍ଗେ ବହୁତ କିଛି ରୋଗ ମଧ୍ୟ ଗ୍ରାସ କରିଥାଏ। ସେଥିପାଇଁ ଆପଣ କେବେ ବି ଦୁଆର ମୁହଁରେ ମୁଣ୍ଡ କରି ଶୟନ କରନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା କି ଯେତେବେଳେ ଆପଣ ଶୟନ କରନ୍ତି, କେବେ ହେଲେ ଏମିତି ଭୁଲ କରନ୍ତୁ ନାହିଁ। ସେହି ଭୁଲ ହେଲା, ଜୋତା ଚପଲ ଯେଉଁ ସ୍ଥାନରେ ଅଛି, ସେହି ସ୍ଥାନରେ ଆପଣଙ୍କର ମସ୍ତକ ରଖି କେବେ ବି ଶୟନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି କୌଣସି ବିପଦ ଛାଡ଼ି ଚାଲିଯିବ ନାହିଁ। ଆଉ ଆଜି ନହେଲେ କାଲି କୌଣସି ନା କୌଣସି ବିମାର ବା ବିପଦ ଘଟୁଥିବ। ସେଥିପାଇଁ ଆପଣମାନେ ଏସବୁ କଥାକୁ ନିର୍ଦ୍ଦିଷ୍ଟ ଭାବରେ ପାଳନ କରନ୍ତୁ ଆଉ ମନେ ମଧ୍ୟ ରଖନ୍ତୁ, ଯାହାଦ୍ୱାରା କି କୌଣସି ବି ଆପଣଙ୍କ ଜୀବନରେ ପ୍ରଭାବ ପଡ଼ିପାରିବ ନାହିଁ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କାରଣରୁ ଆମ ଜୀବନରେ କୌଣସି ବି ଦୁର୍ଘଟଣା ଅଘଟଣା ହୋଇପାରିବ ନାହିଁ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ଏପରି ଭୁଲ କରିବା ଦ୍ୱାରା ବହୁତ କିଛି ଅମଙ୍ଗଳ ଘଟିଥାଏ। ଯେଉଁ ଘରେ ଆପଣ ଶୟନ କରନ୍ତି, ସେହି ଘର ମଧ୍ୟ ସର୍ବଦା ସଫାସୁତୁରା ରଖିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ବହୁତ ସନ୍ତୁଷ୍ଟ ହୋଇଥାନ୍ତି। ଯେଉଁ ଘର ଅପରିଷ୍କାର ଥାଏ, ସେହି ସ୍ଥାନକୁ ମା ଲକ୍ଷ୍ମୀ ବିଲକୁଲ ବି ଗମନ କରନ୍ତି ନାହିଁ। ସେଥିପାଇଁ ତ କୁହାଯାଉଛି, ନିଜର ଘର ସର୍ବଦା ସଫାସୁତୁରା ରଖିବା ଉଚିତ ଅଟେ। ଏବେ ମନେ ରଖନ୍ତୁ କି ଶୋଇବା ସମୟରେ କେବେ ବି କୌଣସି ଭଗବାନଙ୍କର ଫଟୋ ଧରି ତକିଆ ତଳେ ରଖି ଶୋଇବା ଅନୁଚିତ ଅଟେ। ଏହାକୁ ମନେ ରଖନ୍ତୁ। ସେଥିପାଇଁ କୌଣସି ବି ଭଗବାନ ଫଟୋକୁ ତକିଆ ତଳେ ରଖନ୍ତୁ ନାହିଁ ଆଉ ଭଗବାନଙ୍କ ଫଟୋ ସର୍ବଦା ମନ୍ଦିରରେ ରଖନ୍ତୁ। ଯେଉଁ ଘରେ ଆମେ ପୂଜା ଆରାଧନା କରନ୍ତି, ଅର୍ଥାତ୍ ଠାକୁର ଘର କରାଯାଇଛି, ସେହି ଘରେ ହିଁ ଦେବତା ବା ଭଗବାନଙ୍କୁ ସ୍ଥାପନ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। କେବେ ବି ଏମିତି ସୁଦ୍ଧା ଭୁଲ କରନ୍ତୁ ନାହିଁ। ଆପଣଙ୍କ ଘର ଠାକୁର ପୂଜା କଲାବେଳେ ସର୍ବଦା ମନେ ରଖନ୍ତୁ, କେବେ ବି କୌଣସି ଓଦା ବସ୍ତ୍ର ପିନ୍ଧି ଠାକୁରକୁ ପୂଜା କରିବା ଅନୁଚିତ ଅଟେ। ଓଦା ବସ୍ତ୍ର ପିନ୍ଧି ଆପଣ ବୃନ୍ଦାବତୀ ମା, ତୁଳସୀ ମାକୁ ଜଳ ଅର୍ପଣ କରିପାରିବେ, ସୂର୍ଯ୍ୟ ନାରାୟଣକୁ ମଧ୍ୟ ଜଳ ଅର୍ପଣ କରିପାରିବେ, କିନ୍ତୁ ଠାକୁର ପୂଜାକୁ କେବେ ସୁଦ୍ଧା କରିପାରିବେ ନାହିଁ। ସେଥିପାଇଁ ଆପଣ ଲୁଗା ବସ୍ତ୍ର ପିନ୍ଧି କୌଣସି ଠାକୁର ବା କୌଣସି ପୂଜା ପାଠ କରନ୍ତୁ ନାହିଁ। ଏହାକୁ ଆପଣମାନେ ମନେ ରଖନ୍ତୁ। ସର୍ବଦା ଶୁଦ୍ଧ କପଡ଼ା ପିନ୍ଧି ଆପଣ ନିଜ ଘରେ ଥିବା ଠାକୁର ବା ମନ୍ଦିରରେ ଭଗବାନଙ୍କୁ ପୂଜା ଆରାଧନା କରିପାରିବେ, କିନ୍ତୁ ଓଦା ବସ୍ତ୍ର ପିନ୍ଧି ଠାକୁର ପୂଜା ନିଷେଧ ଅଟେ। ମନ୍ଦିର ମଧ୍ୟ ଭଗବାନ ନିଷେଧ ଅଟେ। ସେଥିପାଇଁ ଏ କଥାକୁ ମନେ ରଖନ୍ତୁ, ଅନ୍ୟକୁ ମଧ୍ୟ ଏ ବିଷୟରେ କୁହନ୍ତୁ। ଠାକୁରଙ୍କ ଘର କେବେ ସୁଦ୍ଧା ଗୁରୁବାର ଦିନ ଆପଣ ସଫା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ମା କ୍ରୋଧିତ ହୋଇଥାନ୍ତି। ସେଥିପାଇଁ ଆପଣମାନେ କେବେ ସୁଦ୍ଧା ଠାକୁରଙ୍କ ଘର ବା ଠାକୁର ରହିଥିବା ସ୍ଥାନରେ, ସେହି ସ୍ଥାନକୁ କେବେ ବି ଗୁରୁବାର ଦିନ ସଫାସୁତୁରା କରିବା ନିଷେଧ ଅଟେ। ଏହି ସବୁ କଥା ଆପଣମାନେ ପାଳନ କରନ୍ତୁ। ବାସ୍ତୁଶାସ୍ତ୍ର ଅନୁଷ୍ଠାନରେ ସର୍ବଦା ଆପଣ ଦୂରେଇକି ରୁହନ୍ତୁ। ଏହି ସବୁ କଥା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ତ ନିଶ୍ଚିତ ଭାବରେ ଲେଖନ୍ତୁ। ଜୟ ମା ଲକ୍ଷ୍ମୀ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।